ତମେ କିଏ ଆଉ ତମେ କେମିତି ଜାଣିଲ ଯେ ମୁଁ ପ୍ରୋବ୍ଲେମରେ ପଡ଼ିଛି?
ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ବେଶ ଭଲ ଭାବରେ ଜାଣେ। ଆପଣ ହେଉଛନ୍ତି ମୀନା ଦାସ ଆଉ ରଜନୀକାନ୍ତ ଦାସଙ୍କ ଝିଅ, ଆରାଧନା ଦାସଙ୍କ ଭଉଣୀ। ତା ଛଡ଼ା ଆପଣଙ୍କ ବଡ଼ ଭଉଣୀଙ୍କ ସହ ଏବେ ଏବେ ଅମ୍ବର ସିଂଦେଓଙ୍କ ସାନ ଭାଇଙ୍କ ବାହାଘର ହେଇଛି।
ଦେଖ, ମତେ କରାଟେ ଆସେ କହିଦଉଛି, ମତେ ତମ ଉପରେ ଡାଉଟ୍ ହଉଛି। ଗୋଟେ ଷ୍ଟ୍ରେଞ୍ଜର ହିସାବରେ ତମେ ମୋ ବିଷୟରେ ଯେତିକି ଜାଣିବା କଥା ତାଠୁ ବହୁତ ଅଧିକ ଜାଣିଛ।
ଆରେ ରିଲାକ୍ସ, ଦେଖନ୍ତୁ ମୋ କଥା ଶୁଣନ୍ତୁ। ମୁଁ ଆଜିଠାରୁ ଆପଣଙ୍କ ଘରେ ପେଙ୍ଗେଷ୍ଟ ହେଇ ରହୁଛି। ଅରୁ ଆଉ ସାଧନା ବାପା କଥା ହେଲା ବେଳେ ମୁଁ ଫୋନ୍ରେ ଶୁଣିଥିଲି। ମୁଁ ଭାବିଲି ଆପଣ କିଛି ପ୍ରୋବ୍ଲେମରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ହେଲ୍ପ କରିବାକୁ ଆସିଗଲି। କିନ୍ତୁ ୟା ଛଡ଼ା ଆଉ କିଛି ବି ମୋର ଉଦ୍ଦେଶ୍ୟ ନୁହେଁ।
ଦେନ୍ it's okay. ହେଲେ ଏମାନେ ଫେକ୍ ବୋଲି ତମେ କେମିତି ଜାଣିଲ? ଏଇସବୁ କଥା ତ ମୁଁ ବୁଝିପାରିଲି, ହେଲେ ମତେ କେମିତି କେମିତି ଲାଗୁଛି। ତମେ ଆଉ କିଛି ଆଡ୍ ଅନ୍ କରିକି କହୁନ ତ?
ନା, ବିଲକୁଲ ବି ନୁହେଁ। କାରଣ ଏ ପେଡ୍ ଆକ୍ଟରମାନଙ୍କୁ ଇନ୍ଦ୍ରାଣୀ ଦେବୀ ପଠାଇଥିଲେ।
What? Indrani madam? ହେଲେ କ'ଣ ପାଇଁ? ଆଉ ତମେ ଇନ୍ଦ୍ରାଣୀ ମ୍ୟାଡମକୁ କେମିତି ଚିହ୍ନିଲ?
ତାଙ୍କ ସହିତ ମୋର ପୁରୁଣା ହିସାବ ବାକି ଅଛି। ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି। ମୋର ଖାଲି ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଇନ୍ଦ୍ରାଣୀ ଦେବୀଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ୟାଠାରୁ ଅଧିକା ମୁଁ ଆପଣଙ୍କୁ କିଛି କହିପାରିବିନି। ଦେଖନ୍ତୁ, ଆପଣ ଘର ଲୋକ ବ୍ୟସ୍ତ ହେଉଥିବେ, ମୋ ସହିତ ଆସନ୍ତୁ। ଆରେ don't worry, ମୁଁ ଆପଣଙ୍କର ଜଣେ ୱେଲ୍ ୱିଶର। ପ୍ଲିଜ୍ ମୋ ସହିତ ଆସନ୍ତୁ।
ନୀଲ, ତୋ ସ୍ତ୍ରୀ କି ଭଲ ଭାବରେ ବୁଝେଇକି କହିଦେ, ତାର ଯଦି ଘରର କାମ କରିବାକୁ ଇଚ୍ଛା ନାହିଁ ତାହେଲେ ବେଟର ହବ ସେ ନ କରୁ। ଏମିତି କେୟାରଲେସ୍ ହେଇ କାମ କରିବା କିଛି ବି ଦରକାର ନାହିଁ।
ସାଧନା, ମୁଁ ଜାଣିଛି ଧାରାଙ୍କ ପାଇଁ ତମ ମନ ଭଲ ନାହିଁ। ଇନଫ୍ୟାକ୍ଟ ଆମେ ସମସ୍ତେ ଏଠି ୱରିଡ୍। ଆଉ ଆମମାନେ ରେଷ୍ଟଲେସଲି ତାଙ୍କୁ କେମିତି ସେସବୁରୁ ବାହାର କରିବୁ ସେଥିପାଇଁ ଚେଷ୍ଟା କରୁଛୁ। ବଟ୍ ତମେ ଏମିତି ଅନ୍ୟମନସ୍କ ରହିଲେ ଏବେ ସ୍ୱରାର କି ତା ପିଲାର ଯଦି କିଛି ହେଇଯାଇଥାନ୍ତା? I think ମାମା ଠିକ୍ କହୁଛନ୍ତି। ଯଦି ତମେ ଡିଷ୍ଟର୍ବ ଅଛ ତାହେଲେ ସଫା ସଫା କହିଦିଅ ଆଉ ଯାଇକି ରେଷ୍ଟ କର।
ମତେ ଲାଗୁଛି ସ୍ୱରାର ହାତ ବୋଧେ ଜୋରେ ଜଳି ଯାଇଛି, ବୋଧେ ଥାର୍ଡ ଡିଗ୍ରୀ ବର୍ନ ହେଇଯାଇଛି। କିଏ ଡକ୍ଟରଙ୍କୁ କଲ୍ କର।
ମାମା, ମୁଁ କଲ୍ କରୁଛି, ତମେ ଚିନ୍ତା କରନି।
କାହିଁ ସେମିତି ହଉଛ କେଜାଣି, ଖାଲି ଆମ୍ବ ଖାଉଛନ୍ତି। ଏଇଟା କ'ଣ? ମୁଁ ରସ କରୁଛି ପରା। ତମ ବାବାଙ୍କୁ ନା ଆମ୍ବ ରସ ବହୁତ ପସନ୍ଦ। ଯେତେ ଗ୍ଲାସ୍ ଦବୁ ସେତେ ଗ୍ଲାସ୍ ପିଇଦେବେ, ତାପରେ ବି ପଚାରିବେ ଆଉ ଅଛି। ହେଲେ ବିଚରା ଏଇ କିଛି ଦିନ ହେଲା ବହୁତ କଷ୍ଟ କରୁଛନ୍ତି, ଡବଲ ସିଫ୍ଟ କରୁଛନ୍ତି। ଆଜି ବି ତାଙ୍କର ନାଇଟ୍ ସିଫ୍ଟ ଅଛି।
ମା, ଏମିତି କଲେ ତ ବାବାଙ୍କ ଦେହ ଆହୁରି ଖରାପ ହେଇଯିବ।
ମୁଁ ତାଙ୍କୁ ଏକଥା କେତେ ଥର କହିଲିଣି, ସେ କ'ଣ ମୋ କଥା ଶୁଣୁଛନ୍ତି? ଖାଲି shift, double shift, night shift ଚଲେଇଛନ୍ତି।
ଏଇଟା ରଜନୀକାନ୍ତ ଦାସଙ୍କ ଘର ନା?
ହଁ, ହେଲେ ଆପଣମାନେ? ମୁଁ ଜାଣିପାରିଲିନି।
ଆମେ ବ୍ୟାଙ୍କରୁ ଆସିଥିଲୁ। ରଜନୀକାନ୍ତ ବାବୁ ଏ ଘରଟାକୁ ମର୍ଗେଜ ରଖି ଲୋନ୍ ଆଣିଛନ୍ତି। ଗତ 4 ମାସ ହେଲା ସେ ବ୍ୟାଙ୍କର ଇନଷ୍ଟଲମେଣ୍ଟ ଦେଉନାହାନ୍ତି କି ଆମ ଫୋନ୍ ବି ଉଠାଉନାହାନ୍ତି। ଯଦି କାଲି ଭିତରେ ବ୍ୟାଙ୍କ ଇନଷ୍ଟଲମେଣ୍ଟ ଆପଣ ନ ଦିଅନ୍ତି, ତାହେଲେ ଏବେ ଘରଟାକୁ ଖାଲି କରିବା ପାଇଁ ବାଧ୍ୟ ହେବୁ। ଆମ ପାଖରେ ଆଉ ଅନ୍ୟ କୌଣସି ଅପସନ୍ ବି ନାହିଁ। ଏଇ ଧରନ୍ତୁ ଲିଗାଲ ନୋଟିସ୍। ଆରେ ଧରନ୍ତୁ ନା।
ଆପଣମାନଙ୍କ ପାଖରେ 24 ଘଣ୍ଟା ସମୟ ରହିଲା, କାଇଣ୍ଡଲି ଆପଣ ପେମେଣ୍ଟ କରିଦିଅନ୍ତୁ। ଅଦରୱାଇଜ ଆପଣଙ୍କ ଘରକୁ ଆମେ କାଲି ନିଲାମ କରିବା ପାଇଁ ଡିକ୍ଲେୟାର କରିବୁ। ଆମେ ଆସୁଛୁ।
ମା, ମା, ଏସବୁ କଣ? ହଁ, କହିଦେ, କହିଦେ ମା, ଏସବୁ ମିଛ, ଏସବୁ ସତ ନୁହଁ। ବାବା ଏ ଘରକୁ କେବେ ବି ବନ୍ଧା ପକେଇ ନଥିବେ।
ନା, ଏସବୁ ମିଛ ନୁହେଁ, ଏସବୁ ସତ। ମୁଁ ତମମାନଙ୍କୁ କେମିତି କହିବି, କଣ କହିବି? ସାଧନା ବାହାଘର ବେଳକୁ ଇନ୍ଦ୍ରାଣୀ ଦେବୀଙ୍କ ଡିମାଣ୍ଡ ପୂରଣ କରିବା ପାଇଁ ଆମ ପାଖରେ କିଛି ନଥିଲା। ସେଥିପାଇଁ ଏ ଘରକୁ ବନ୍ଧା ପକେଇକି ବାପା ବ୍ୟାଙ୍କରୁ ଲୋନ୍ ଆଣିଥିଲେ। ବ୍ୟାଙ୍କରୁ ଲୋନ୍ ସୁଝିବା ପାଇଁ ତୋ ବାପା ଡବଲ ସିଫ୍ଟ ଡ୍ୟୁଟି କରୁଛନ୍ତି। ମୁଁ ବି ଅଧିକ କାମ ଧରିଛି, ହେଲେ ବ୍ୟାଙ୍କ ଲୋନ୍ ସୁଝି ପାରିଲିନି।
ମା, ତୁ ମତେ ଏ କଥା ଆଗରୁ କଣ ପାଇଁ କହିଲୁନି? ମୁଁ ମୋ ଅଫିସରୁ ଲୋନ୍ ନେଇଯାଇଥାନ୍ତି, ହେଲେ ଆମର ଏ ଘରକୁ କେବେ ବି ବନ୍ଧା ପକେଇବାକୁ ଦେଇନଥାନ୍ତି।
ଧାରା, ତୋ ଉପରେ ଆଗରୁ ବହୁତ ବର୍ଡନ ଅଛି, ଆଉ ବେଶୀ ବୋଝ ଲଦି ଦେବାକୁ ଆମେ ଚାହିଁଲୁନି।
ଯାହା ହେଲେ ବି ତୋର ମତେ ଏ କଥା ଆଗରୁ କହିବାର ଥିଲା। କେତେ ଲୋନ୍ ଅଛି? 6 ଲକ୍ଷ ଟଙ୍କା। ଏତେ ଟଙ୍କା, ଏତେ ଟଙ୍କା ଗୋଟେ ରାତି ଭିତରେ ଆମେ କୋଉଠୁ ଆରେଞ୍ଜ କରିବା ମା?
ଆମେମାନେ ଏତେ ହତଭାଗା ମା ବାପା ଯେ ଆମ ପିଲାମାନଙ୍କ ଉପରେ ଥିବା ଛାତ ଖଣ୍ଡିକ ବି ରଖିପାରିଲୁନି।
ମା, ତୁ କାନ୍ଦନା ମା, ତମେ ମାନେ ଆମ ପାଇଁ ବହୁତ କିଛି କରିଛ। ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆମ ସାହସ ଭାଙ୍ଗିଯିବ। ତୁ ଚିନ୍ତା କରନି ମା, ତୋ ଧାରା ଅଛି ନା, ମୁଁ କିଛି ନା କିଛି ନିଶ୍ଚୟ କରିବି। ମୁଁ ଆସୁଛି ମା।
ହେଲେ ତୁ ଯାଉଛୁ କୁଆଡ଼େ?
ମା, ତୁ ଜମା ଚିନ୍ତା କରନା। ଆରୁ ନନ୍ଦୁ, ତମମାନେ ମାକୁ ଦେଖୁଥିବ, ମୁଁ ଆସୁଛି। ଅମ୍ବର ସାର୍, ଆପଣ କୁଆଡ଼େ ଗଲେ? ଆପଣଙ୍କ ହେଲ୍ପ ମୋର ନିହାତି ଦରକାର। ମୁଁ ଆପଣଙ୍କୁ କେତେ କଲ୍ କଲିଣି, ହେଲେ ଆପଣ ରିସିଭ୍ କରୁନାହାନ୍ତି କ'ଣ ପାଇଁ? ମୋ ମେସେଜର ବି ଆନ୍ସର ଦଉନାହାନ୍ତି ଆପଣ। ଆପଣ କୋଉଠି ଅଛନ୍ତି ସାର୍? ମୁଁ ଏବେ କ'ଣ କରିବି? କାହାକୁ ହେଲ୍ପ ମାଗିବି? ହଁ, ନୀଲ ଭାଇ ଆଉ ସାର୍ଥକ ଭାଇ, ଏଇମାନଙ୍କ ଠାରୁ ମୋତେ ହେଲ୍ପ ନେବାକୁ ପଡ଼ିବ, ନହେଲେ।
ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି। ଠିକ ଠିକ ମୋ ଜୀବନକୁ ଠିକ ନା ମୁଁ ଗୋଟେ ଭଲ ବାପା ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ମୋ ପରିବାରକୁ ସୁଖରେ ରଖିପାରିଲି, ନା ସେମାନଙ୍କୁ ମୁଁ ଗୋଟେ ଭଲ ଜୀବନ ଦେଇପାରିଲି, କିଛି ବି ଦେଇପାରିଲିନି।
ଓ, ତାହେଲେ ସେମାନେ ତତେ ଛାଡ଼ିଦେଲେ?
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଭଲ ଭାବେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି ଏଇ କାମ କାହାର ଆଉ ଏଇ ଡ୍ରାମା କିଏ କରିଛି। ବିଲେଇ ଆଖି ମୁଜି ମୁଜି କ୍ଷୀର ପିଏ ଆଉ ସିଏ ଭାବେ ଯେ ତାକୁ କେହି ବି ଦେଖିବେନି, ହେଲେ ଏଇଟା ତାର ସବୁଠୁ ବଡ଼ ଭୁଲ। ଛାଡ଼ନ୍ତୁ ସେସବୁ କଥା, ମୁଁ ସାର୍ଥକ ଭାଇକୁ ଦେଖା କରିବା ପାଇଁ ଆସିଛି, ଯାଆନ୍ତୁ ତାକୁ ଡାକି ଦିଅନ୍ତୁ।
ଧାରା, ତୁ ଏତେ ରାତିରେ? ସବୁ ଠିକ ଅଛି ତ? ଆ ଭିତରକୁ।
ଅପା, କିଛି ବି ଠିକ ନାହିଁ, ଘର ବନ୍ଧା ପଡ଼ିଛି ଆଉ କାଲି ସୁଦ୍ଧା 6 ଲକ୍ଷ ଟଙ୍କା ଦବାର ଅଛି।
6 ଲକ୍ଷ?
ହଁ ଅପା, ତୁ ଯା, ତୁ ଯା ଜଲ୍ଦି ସାର୍ଥକ ଭାଇ ଆଉ ନୀଲ ଭାଇଙ୍କୁ ଡାକିଦେ।
କିନ୍ତୁ ସେମାନେ ତ ଘରେ ନାହାନ୍ତି।
ଇଏ ତୁ କ'ଣ କହୁଛୁ ଅପା?
ହଁ, ସେମାନେ ସ୍ୱରାକୁ ସାଙ୍ଗରେ ନେଇକି ହସ୍ପିଟାଲ ଯାଇଛନ୍ତି। ତୁ ଚିନ୍ତା କରନା ଧାରା, ପଇସା ଦରକାର ତ?
ଅପା, ତୁ ଇଏ କ'ଣ କରୁଛୁ ଅପା?
ତୁ ମୋ ହାର, ଏ କାନର ଆଉ ଏ ସୁନା ଚୁଡ଼ି ନେଇଯା।
ନାଇଁ ଅପା, ମୁଁ ଏସବୁ ନେଇପାରିବିନି।
ଆକୁ ଧାର ଭାବିକି ନେଇଯା, ପରେ ଦେଇଦେବୁ।
ସାଧନା, ତୁ ଏ କ'ଣ କରୁଛୁ? ତୁ ଏ ଘରର ବୋହୂ, ତୋ ଗହଣା ଖୋଲି ଧାରା ହାତରେ ଦେବା ପୂର୍ବରୁ ମତେ ପଚାରିବା ପାଇଁ ଉଚିତ ମନେ କଲୁନି? ଏ ଘରର ବୋହୂମାନେ ସେମିତି କରନ୍ତିନି। ତୁ କ'ଣ ଏ କଥା ଜାଣିନୁ?
କିନ୍ତୁ ମା, ଏ ଗହଣା ଏସବୁ ମୋ ମା ବାପା ମୋତେ ଦେଇଛନ୍ତି। ଆଉ ଆଜି ଯଦି ଦରକାର ସମୟରେ ଏଇଟା ତାଙ୍କ କାମରେ ଆସିବନି, ତାହେଲେ ଏଇଟା ମୋ ପାଖରେ ରହିବାର ଲାଭ କ'ଣ?
ତୁ ଏବେ ସେ ଘରର ଝିଅ ନୁହେଁ, ଏ ଘରର ବୋହୂ। ଏ ଗହଣା ସେମାନେ ତତେ ଦେଇଥାଇ ପାରନ୍ତି, ହେଲେ ଏବେ ଏସବୁ ଗହଣା ଉପରେ ହକ୍ ହେଉଛି ଆମର। ରାସ୍ତା କଡ଼ର ଭିକାରୀକୁ ତୁ ଏସବୁ ଦାନ ଦେଇପାରିବୁନି। କ'ଣ ହେଲା, ମୁହଁ କଳା ପଡ଼ିଗଲା? ହୁଁ, ତୁ ତୋ ନିଜକୁ ତୋ ମା ବାପାଙ୍କର ପୁଅ ବୋଲି ଭାବୁନା? ହଁ, ତାହେଲେ ଯା, ନିଜେ ଏ ପଇସା ସବୁ ଯୋଗାଡ଼ କର। ଗୋଟେ ପୁଅ ହିସାବରେ ଯେମିତି ଯୋଗାଡ଼ କରିବା କଥା ସେମିତି ଯୋଗାଡ଼ କର। ଦୌଡ଼ି ଆସିଛି ଏ ଘରକୁ ଟଙ୍କା ନେବା ପାଇଁ। ମନେ ରଖ, ସବୁଦିନ ପାଇଁ ଏ ଘରର କବାଟ ତୋ ପାଇଁ ବନ୍ଦ।
ଧାରା, ତୁ କାନ୍ଦୁଛୁ କ'ଣ ପାଇଁ? ତୋ ଆଖିରେ ଲୁହ କ'ଣ ପାଇଁ? ତୁ ପରା ରାଉଟି ବେବି, ଏମିତି ସିଚୁଏସନ ଫେସ୍ କରିବା କ'ଣ ତୋ ପାଇଁ ନୂଆ? ତୁ ପରା ମୀନା ଦାସ ଆଉ ରଜନୀକାନ୍ତ ଦାସଙ୍କ ଝିଅ ଧାରା ଦାସ। ତୁ ତୋ ଲାଇଫରେ କେବେ ବି ହାର ମାନିନୁ, ତାହେଲେ ଆଜି କେମିତି ହାର ମାନିଯିବୁ? ନେଭର, ନେଭର। ମତେ କିଛି ବି କରି 24 ଘଣ୍ଟା ଭିତରେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ନହେଲେ 24 ଘଣ୍ଟା ଭିତରେ ଆମ ଘର। ନା, ନାଇଁ ନାଇଁ, ମୁଁ ବଞ୍ଚିଥାଉ ତ ମୁଁ ମୋ ଘରକୁ କେବେ ବି ନିଲାମ ହବାକୁ ଦେବିନି, କେବେ ବି ନୁହଁ। ହ୍ୟାଲୋ।
ହ୍ୟାଲୋ, ଆପଣ ଧାରା ଦାସ କହୁଛନ୍ତି?
ହଁ।
ମ୍ୟାଡ଼ାମ୍, ମୁଁ ସିଟି ହସ୍ପିଟାଲ ଏମର୍ଜେନ୍ସି ସେଲ୍ରୁ କହୁଛି। ରଜନୀକାନ୍ତ ଦାସକୁ ଆପଣ ଜାଣିଛନ୍ତି?
ହଁ, କ'ଣ ହେଇଛି ତାଙ୍କର? ସେ ମୋ ବାବା। ଆପଣ ମୋ ଫୋନ୍ ନମ୍ବର ପାଇଲେ କୋଉଠୁ?
ମ୍ୟାଡ଼ାମ୍, ତାଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବରରେ ଆପଣଙ୍କ ନମ୍ବର ସେଭ୍ ହୋଇଥିଲା, ସେଥିପାଇଁ ମୁଁ କଲ୍ କରିଛି।
ମ୍ୟାଡ଼ାମ, ଆପଣ ଆଗ ମୋତେ କୁହନ୍ତୁ କ'ଣ ହେଇଛି ମୋ ବାପାଙ୍କର? ମୋତେ ବହୁତ ଟେନସନ୍ ଲାଗିଲାଣି। ପ୍ଲିଜ୍ କୁହନ୍ତୁ କ'ଣ ହେଇଛି ମୋ ବାପାଙ୍କର?
ମ୍ୟାଡ଼ାମ୍, ତାଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ଆପଣ ଯେତେ ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚନ୍ତୁ, ଭେରି ଅର୍ଜେଣ୍ଟ।
City hospital? ହଁ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ହ୍ୟାଲୋ ନୀଲ।
ହଁ ନୀଲ ବେଟା, ସୋରା କେମିତି ଅଛି? ତା ହାତ ବେଶୀ ଜଳିନି ତ? ହଁ, ଡକ୍ଟର କ'ଣ କହିଲେ? Thank ଗଡ୍, ସୋରା ଠିକ୍ ଅଛି ଜାଣିକି ଟିକେ ଭଲ ଲାଗିଲା। ଠିକ୍ ଅଛି, ଓକେ, ମୁଁ ରହୁଛି। ହଁ, କ'ଣ କରୁଥିଲୁ? ହଁ, ମୋ ନାଁରେ ମୋ ପୁଅ ଆଗରେ ଚୁଗଲାମି କରୁଥିଲୁ, କମ୍ପ୍ଲେନ୍ କରୁଥିଲୁ ତୁ? ଆଚ୍ଛା, ମୁଁ ଶୁଣେ, ତୁ କ'ଣ କମ୍ପ୍ଲେନ୍ କରିଥାନ୍ତୁ? ହଁ, ମୁଁ ତତେ ତୋ ଫ୍ୟାମିଲିକୁ ହେଲ୍ପ କରିବା ପାଇଁ ଦେଲିନି, ଏଇଆ ତ? ଖବରଦାର ଖବରଦାର, ତୁ ଯଦି ସେମିତି କଥା କିଛି ତୋ ମନରେ ଆଣିଛୁ କି ମୋ ପୁଅ ଆଉ ମୋ ଭିତରେ ତୁ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ, ତାହେଲେ କ'ଣ ଭାବିଥିଲୁ? ନୀଲକୁ ଏ ଘରକୁ ବାହା ହେଇକି ଆସିଲା ପରେ ତୁ ସବୁକିଛି ତୋ ନିଜର କରିନେବୁ? ହଁ, ଦୁଇ ହାତରେ ପଇସା ଉଡ଼େଇ ତୋ ଘରକୁ ତୁ ହେଲ୍ପ କରିବୁ? ହଁ, ବୁଝିଲୁ, ଏସବୁ କେବେ ବି ପସିବୁଲ ନୁହଁ। ଆଉ କେବେ ଯେମିତି ତୁ ନୀଲ ଆଗରେ କହିବା ପାଇଁ ଚେଷ୍ଟା ନ କରୁ, ନହେଲେ ତୁ ଜାଣିଛୁ, ତୁ ସିଗ୍ନେଚର କରିଥିବା ସେ ଡକୁମେଣ୍ଟ ଏବେ ବି ମୋ ପାଖରେ ଅଛି, ଆଉ ମୁଁ କ'ଣ କରିପାରେ।
ନାଇଁ ନାଇଁ, ପ୍ଲିଜ୍ ଆପଣ କିଛି ବି କରିବେନି। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସବୁ ସେମିତି କରିବି। ହେ ଭଗବାନ, ତମେ ମୋ କପାଳରେ କେମିତିକା ଦୁଃଖ ଲେଖିଛ। ମୋ ଭଲ ପାଇବାକୁ ପାଇଲି ସତ, ହେଲେ ମୁଁ ମୋ ପରିବାର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଉଛି, ତାଙ୍କଠୁ ଧୀରେ ଧୀରେ ଦୂରେଇ ଯାଉଛି। ମୁଁ ଚେଷ୍ଟା କରିକି ବି ତାଙ୍କର କିଛି ସାହାଯ୍ୟ କରିପାରୁନି ଭଗବାନ।
Excuse me, excuse me ma'am.
ହଁ, କୁହନ୍ତୁ।
ମ୍ୟାଡ଼ାମ, ମୁଁ ଧାରା ଦାସ। ଏଇ ହସ୍ପିଟାଲରୁ ମୋ ପାଖକୁ ଫୋନ୍ ଆସିଥିଲା। ମୋ ବାପା ରଜନୀକାନ୍ତ ଦାସ ଏଇଠି ଆଡମିଟ୍ ଅଛନ୍ତି।
ହଁ, ସେ ତ ଗୋଟେ ଏମର୍ଜେନ୍ସି କେସ୍, ତାଙ୍କୁ ଓଟିକି ନିଆଯାଇଛି।
ଓଟି?
ସେଇପଟକୁ ଯାଆନ୍ତୁ।
Thank you. ବାବା, ବାବା, ବାବା। ଡକ୍ଟର ସାର୍, ଡକ୍ଟର ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୋ ବାବା କେମିତି ଅଛନ୍ତି?
ଭିତରେ ଯେଉଁ ପେସେଣ୍ଟ ଅଛନ୍ତି, ଆପଣ କ'ଣ ତାଙ୍କ ଝିଅ?
ତାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି। ଆକ୍ସିଡେଣ୍ଟ ପାଇଁ ତାଙ୍କ ମୁଣ୍ଡ ଉପରେ ବହୁତ ଜୋରେ ମାଡ଼ ହେଇଛି। ବ୍ଲିଡ଼ିଂ ବନ୍ଦ ହେଉନି। ଆମେ ପୁରା ଚେଷ୍ଟା କରୁଛୁ ବ୍ଲିଡ଼ିଂ କେମିତି ବନ୍ଦ ହେବ। ମେ ବି କିଛି ଜାଗାରେ ବ୍ଲଡ଼ କ୍ଲଟ୍ ହେଇଥିବ। ଆମେ ସର୍ଜରୀ ଦ୍ୱାରା ସେସବୁ କାଲି ସକାଳେ କ୍ଲିୟର କରିବାକୁ ଚେଷ୍ଟା କରିବୁ, ନହେଲେ
ନହେଲେ କ'ଣ ସାର୍?
ତାଙ୍କୁ ବଞ୍ଚେଇ ପାରିବା ସମ୍ଭବ ହେବନି।
ନାଇଁ ନାଇଁ ସାର୍, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ମୋ ବାବାଙ୍କୁ ଆପଣ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ଆପଣ ଡକ୍ଟର ନୁହନ୍ତି, ଆପଣ ଆମ ପରି ଲୋକମାନଙ୍କ ପାଇଁ ଭଗବାନ। ପ୍ଲିଜ୍ ପ୍ଲିଜ୍ ସାର୍, ମୋ ବାବାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଆପଣ ପେସେନ୍ସ ରଖନ୍ତୁ। ଆମ ତରଫରୁ ଯାହା ବି ହେବ ଆମେ ସବୁ ପ୍ରକାର ଚେଷ୍ଟା କରିବୁ। କାଲି ସକାଳୁ ମେଜର ସର୍ଜରୀ ହେବ, ବହୁତ ପଇସା ଦରକାର ପଡ଼ିବ। ଯାଆନ୍ତୁ, ପଇସାର ଆରେଞ୍ଜମେଣ୍ଟ କରନ୍ତୁ।
ପଇସା ମୁଁ ସବୁ ଆରେଞ୍ଜ କରିଦେବି ସାର୍, ଆପଣ ବାସ୍ ମୋ ବାବାଙ୍କୁ ଠିକ୍ କରିଦିଅନ୍ତୁ ପ୍ଲିଜ୍।